ଶୁଭ ସକାଳ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। 2ରୁ 4 ତାରିଖ ଭିତରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 2 ତାରିଖ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଦି ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 3 ତାରିଖ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଠଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ଅନ୍ୟପକ୍ଷେ ଲଘୁଚାପ ବର୍ଷାକୁ ନେଇ ଏସ୍ଆର୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଲରୁ ଧାନ କାଟି ଆଣିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ଜିଲ୍ଲାପାଳଙ୍କୁ ସତର୍କ କରିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଡେଲ୍ଟା ଠାରୁ 6 ଗୁଣା ଅଧିକ ଶକ୍ତିଶାଳୀ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ସତର୍କ କଲେ ବିଶେଷଜ୍ଞ। ଡରାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ବର୍ତ୍ତମାନ ଏହି ଭାଇରସ ଆଠଟି ଦେଶରେ ବ୍ୟାପିଲାଣି। ସାରା ବିଶ୍ୱରେ କରୋନା ଏବେ ନିୟନ୍ତ୍ରଣାଧୀନ ହେବାକୁ ବସିଥିବା ବେଳେ ପୁଣି ଥରେ ଏକ ନୂଆ ବିପଦ ଭାବେ ଠିଆ ହେଲାଣି ଓମିକ୍ରନ୍ ଭାରିଏଣ୍ଟ ବୋଲି ସୂଚନା ରହିଛି। ଓମିକ୍ରନ୍ ଭାରିଏଣ୍ଟ ବିପଦକୁ ଦେଖି ଭାରତର ନୂଆ ଟ୍ରାଭେଲ୍ ଗାଇଡଲାଇନ୍। ଏପର୍ଯ୍ୟନ୍ତ ଭାରତରେ କୌଣସି ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇନାହାନ୍ତି ବୋଲି ସୋମବାର ଭାରତ ସରକାର ସ୍ପଷ୍ଟ କରିଥିଲେ ମଧ୍ୟ ଏହି ପ୍ରଜାତିର ସମ୍ଭାବ୍ୟ ବିପଦକୁ ନେଇ ଭାରତ ଆସୁଥିବା ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ସରକାର କିଛି ନିୟମ କଟକଣା ଲାଗୁ କରିଛନ୍ତି। ଡିସେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ଯେଉଁ ଯାତ୍ରୀମାନେ ଅଧିକ ବିପଦପୂର୍ଣ୍ଣ ବା ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମଣଶୀଳ ଦେଶରୁ ଆସିଥିବେ, ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସେମାନଙ୍କର କୋଭିଡ୍ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଅଧିକ ବିପଦପୂର୍ଣ୍ଣ ଦେଶଗୁଡ଼ିକ ଭିତରେ ଅଛନ୍ତି ୟୁରୋପ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବାଂଲାଦେଶ, ଚୀନ, ନ୍ୟୁଜିଲାଣ୍ଡ, ଜିମ୍ବାୱେ, ସିଙ୍ଗାପୁର ଓ ଇସ୍ରାଏଲ ବୋଲି ଜଣାପଡ଼ିଛି। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। କରୋନାର ଓମିକ୍ରନ୍ ପ୍ରଜାତି ବିଶ୍ୱବ୍ୟାପୀ ଭୟ ବଢ଼ାଉଛି। ଓମିକ୍ରନ୍ ପାଇଁ କରୋନା କଟକଣା ପୁନର୍ବାର ଫେରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ନୂଆ କରୋନା ପ୍ରଜାତି ପାଇଁ ସତର୍କ ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସଂସଦର ଶୀତ ଅଧିବେଶନ ପୂର୍ବରୁ ମୋଦି ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ମହାମାରୀ ଅତି କଠିନ ସମୟରେ ଆମେ 100 କୋଟିରୁ ଅଧିକ ଡୋଜ୍ ଟିକା ଦେଇସାରିଛୁ। ଆମେ ଏବେ 150 କୋଟି ଡୋଜ୍ ଆଡ଼କୁ ଅଗ୍ରସର ହେଉଛୁ। ନୂଆ କରୋନା ପ୍ରଜାତି ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ମୋଦି କହିଛନ୍ତି, ଦେଶବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ କରୋନା ପ୍ରଜାତିକୁ ନେଇ ଚିନ୍ତାଜନକ ପ୍ରଜାତି ବୋଲି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 197 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 82 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 25 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 94 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 64 ସ୍କୁଲ ଉଦ୍ଘାଟିତ। ରୂପାନ୍ତରିତ କାର୍ଯ୍ୟକ୍ରମ ବିଶ୍ୱକୁ ମାର୍ଗଦର୍ଶନ ଦେଉଛି। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସୋମବାର ଯାଜପୁରରେ ଏହା ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 64 ସ୍କୁଲ ଏହି ପ୍ରକ୍ରିୟାରେ ସାମିଲ ହୋଇଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଥିଲେ। ଯାଜପୁରର ପୁରପାଳିକା ଅନ୍ତର୍ଗତ ବିରଜା ହାଇସ୍କୁଲରେ ଏହି ଉତ୍ସବର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ କହିଥିଲେ, ଓଡ଼ିଶାର ଏପରି କାର୍ଯ୍ୟକ୍ରମ ପୁରା ବିଶ୍ୱକୁ ମାର୍ଗଦର୍ଶନ ଦେଉଛି। ଏହି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ କହିଛନ୍ତି। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ହୁଣ୍ଡିରୁ ମିଳିଲା 21 ଲକ୍ଷ। ମା ତାରିଣୀ ମନ୍ଦିର ହୁଣ୍ଡି ଗଣତି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ମନ୍ଦିର ଭିତରେ ଓ ବାହାରେ ଥିବା ନଅ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା ବୋଲି ସୂଚନା ରହିଛି। ବିସ୍କୁଟ ଓ ଡିଆସିଲ୍ ପରେ ଏବେ ସାବୁନ ସର୍ଫ ହେଲା ମହଙ୍ଗା। 1 କିଲୋ ଉପରେ ବଢ଼ିଲା 3.5%। ଗ୍ରାହକଙ୍କୁ ଆଉ କେତେ ମହଙ୍ଗା ମାଡ଼ ସହିବାକୁ ପଡ଼ିବ? ଗୋଟିଏ ପଟେ ପେଟ୍ରୋଲ ଡିଜେଲ ମହଙ୍ଗା ଥିବାରୁ ପନିପରିବା ଓ ଖାଇବା ତେଲ ଆକାଶ ଛୁଆଁ ହୋଇଥିବା ବେଳେ ଏପଟେ ଛୋଟମୋଟ ଆବଶ୍ୟକ ଜିନିଷର ଦାମ ବି ହୁ ହୁ ହୋଇ ବଢ଼ି ଚାଲିଛି।
ତେଲ, ଡାଲି, ଚାଉଳ, ସାବୁନ, ବିସ୍କୁଟ, ଡିଆସିଲ୍ ଆଦି ସବୁ ମହଙ୍ଗା ହେଲାଣି। କରୋନା ସମୟରେ ମୁକ୍ତ ବିଚରଣ ଓ ସ୍କୁଲ କଲେଜର ଉପରେ କଟକଣା ଲାଗୁଥିବାରୁ ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ହେଲେ ଅନ୍ୟ ଅନ୍ୟ ଦେଶ ତୁଳନାରେ ଭାରତରେ ଡାଟା ଶସ୍ତା କହି କହି କମ୍ପାନୀମାନେ ନିଜ ନିଜର ଟାରିଫ ପ୍ଲାନ୍କୁ ଆଖି ବୁଜା ବଢ଼ାଇଲେ। ପୂର୍ବରୁ ଏୟାରଟେଲ୍ ଭଡ଼ା ଆଇଡ଼ିଆ ରିଚାର୍ଜ ପ୍ଲାନ୍ ବଢ଼ାଇଥିବା ବେଳେ ଗତକାଲି ଜିଓ 20% ରେଟ୍ ବଢ଼ାଇଛି। ସବୁକିଛି ବଢ଼ାଉଥିବା ବେଳେ ଏବେ ଡିଟର୍ଜେଣ୍ଟ ପାଉଡର ମୂଲ୍ୟ ବି ବଢ଼ିଛି ବୋଲି ସୂଚନା ରହିଛି। 5 ଘଣ୍ଟା ଚାଲିବ ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ। ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 1 ତାରିଖରୁ 31 ତାରିଖ ଯାଏ ଚାଲିବ ବିଧାନସଭା ଶୀତକାଳୀନ ଅଧିବେଶନ। 26 ଦିନ ଧରି ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ 1:30 ଯାଏ ବସିବ ଏବଂ ଅପରାହ୍ନ 4ଟାରୁ 6ଟା ଯାଏ ବସିବ ବୋଲି ସୂଚନା ରହିଛି। ଶୀତ ଅଧିବେଶନକୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଏଥର ଶୀତ ଅଧିବେଶନକୁ ସବୁଠୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଯଦିଓ ଚାଷୀ ପ୍ରସଙ୍ଗରେ ବିରୋଧ ରଣନୀତିକୁ ଭଣ୍ଡୁର କରିବା ପାଇଁ ମୋଦି ସରକାର କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କରେ ବିଲ ଆଣିବାକୁ ଯୋଜନା କରିଛନ୍ତି। ଏମ୍ଏସ୍ପିକୁ ଆଇନ ଆଗରେ ଆଣିବା ପାଇଁ ଚାଷୀ ସଂଗଠନ କରୁଥିବା ଦାବିକୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧ ରଣନୀତି କରିସାରିଛନ୍ତି। ସେହିପରି ଦର ବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାର ଘେରାବନ୍ଦୀ ହେବ। ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ମଧ୍ୟ ରୋଷେଇ ଗ୍ୟାସ୍ ଦର ମହଙ୍ଗା ରହିଛି ବୋଲି ସୂଚନା ଦେଇଛନ୍ତି। ଅନଲାଇନରେ ଟିକେଟ୍ କାଟୁଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଜାରି। ରେଳ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନରୁ ଯେଉଁମାନେ ଅନଲାଇନରେ ଟିକେଟ୍ କିଣୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋବାଇଲ ଓ ଇମେଲର ଭେରିଫିକେସନ୍ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ବାୟା କଲା ମୋବାଇଲ ନିଶା। 5 ଦିନ ହେଲା ନ ଖାଇ ନ ଶୋଇ ମାନସିକ ଭାରସାମ୍ୟ ହରାଇଲେ ଯୁବକ। ମୋବାଇଲ ପଛରେ ବାୟା ହୋଇଛନ୍ତି ଆଜିକାଲିର ଯୁବପିଢ଼ି। ପବଜି ଗେମ୍ ଖେଳି ବହୁ ପିଲା ମାନସିକ ଭାରସାମ୍ୟ ହରାଉଥିବା ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାଜସ୍ଥାନରୁ ଜଣେ 20 ବର୍ଷୀୟ ଯୁବକ ଏଭଳି ମୋବାଇଲ ନିଶା ଲାଗିଲା ଯେ ଏବେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏପରିକି ସେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଏବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହିଛି। ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଡ଼ପଣ। ସୁନ୍ଦର ପିଚ୍ ପ୍ରସ୍ତୁତ ପାଇଁ ଗ୍ରାଉଣ୍ଡ ଷ୍ଟାଫ୍କୁ ଦେଲେ 35,000 ଟଙ୍କା। ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ ବଡ଼ପଣ। କାନପୁର କ୍ରିକେଟ ଷ୍ଟାଡିୟମ ଗ୍ରାଉଣ୍ଡ ଷ୍ଟାଫ୍କୁ ଦେଲେ 35,000 ଟଙ୍କା। ଗୋଟିଏ ସୁନ୍ଦର ପିଚ୍ ପ୍ରସ୍ତୁତ କରିଥିବାରୁ ରାହୁଲ ଦ୍ରାବିଡ଼ କାନପୁର କ୍ରିକେଟ ଷ୍ଟାଡିୟମ ଗ୍ରାଉଣ୍ଡ ଷ୍ଟାଫ୍କୁ ଏହି ଟଙ୍କା ଦେଇ ସମ୍ମାନିତ କରିଥିବା ଜଣାପଡ଼ିଛି। 2023 ପୁରୁଷ ହକି ବିଶ୍ୱକପ୍ ଅଧିକାରୀ ତାଲିକା ଘୋଷିତ। ଭୁବନେଶ୍ୱର ରାଉରକେଲା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ବରିଷ୍ଠ ପୁରୁଷ ହକି ବିଶ୍ୱକପ୍ ଲାଗି ଆନ୍ତର୍ଜାତୀୟ ହକି ମହାସଂଘ ସୋମବାର ମ୍ୟାଚ୍ ପରିଚାଳନା ଅଧିକାରୀ ତଥା ଅମ୍ପାୟାର, ବୈଷୟିକ ଅଧିକାରୀ, ବୈଷୟିକ ପ୍ରତିନିଧି, ସ୍ୱାସ୍ଥ୍ୟ ଅଧିକାରୀ ଓ ଅମ୍ପାୟାର ପ୍ରବନ୍ଧକ ତାଲିକା ଘୋଷଣା କରିଛି। ଦକ୍ଷିଣ ଆଫ୍ରିକାର ସିରିଲ ବ୍ରାଉନଙ୍କ ଅଧ୍ୟକ୍ଷତାରେ ଗଠିତ ଏଫ୍ଆଇଏଚ୍ ଅଧିକାରୀ ସମିତି ଏହି ଅଧିକାରୀମାନଙ୍କୁ ସେମାନଙ୍କ ଯୋଗ୍ୟତା ଆଧାରରେ ବାଛିଛି ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।